ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ବାଲିକୁଦା ପଞ୍ଚାୟତ ସରପଞ୍ଚଙ୍କ ସହାୟତା। ସାରା ଦେଶରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଲୋକମାନେ ଆତଙ୍କିତ ହୋଇପଡ଼ିଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସାରା ଦେଶ ଓ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅନେକ ବ୍ୟକ୍ତି କିଛି ଅର୍ଥ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ପ୍ରଦାନ କରିଥିବାର ଜଣାପଡ଼ିଛି। ତେବେ ଆଜି ଏଭଳି ମାନବିକତା ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାଲିକୁଦା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଅନୁସୂୟା ସାହୁ। ଦିନରାତି ଏକ କରି କିଛି ମହିଳାମାନଙ୍କୁ ସାଙ୍ଗରେ ନେଇ ଘରକୁ ଘର ବୁଲି କିଛି ଅର୍ଥ ଆଦାୟ କରିଥିଲେ। ଏହି ମହାବିପତ୍ତି ସମୟରେ ଲୋକମାନେ କିଭଳି ଭଲରେ ରହିବେ, ଏନେଇ ଆଜି ବାଲିକୁଦା ତହସିଲଦାରଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 1,11,101 ଟଙ୍କାର ଚେକ୍ ମାନ୍ୟବର ତହସିଲଦାର ସିଦ୍ଧାନ୍ତ ଶଙ୍କର ସାହୁଙ୍କ ଜରିଆରେ ପ୍ରଦାନ କରିଥିଲେ। ଏଥିରେ ସହଯୋଗର ହାତ ବଢ଼ାଇଥିଲେ ପଞ୍ଚାୟତର ସମିତି ସଭ୍ୟ ସୌମ୍ୟଜିତ ମହାନ୍ତି ଏବଂ କିଛି ମହିଳାମାନେ। ଏମାନଙ୍କର ମହାନତା ପାଇଁ ଜଗତସିଂହପୁର ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟୁଛି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।